ପ୍ରେମ ହିଁ ବନ୍ଧୁତ୍ୱ, ବନ୍ଧୁତ୍ୱ ହିଁ ପ୍ରେମ। କାରଣ ପ୍ରେମ ହିଁ ବନ୍ଧୁତ୍ୱକୁ ଦୃଢ଼ୀଭୂତ କରେ। ଜଣେ ଜଣକୁ ଭଲ ପାଇଲେ ହିଁ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହୁଏ, ଆଉ ସେହି ସମ୍ପର୍କ ନୂଆ ରୂପ ନିଏ ବନ୍ଧୁତ୍ୱ। ତାକୁ ଆମେ ସାଙ୍ଗ ବା ବନ୍ଧୁ କହିଥାଉ। ହେଲେ ଆଜି ବନ୍ଧୁଙ୍କ ପାଇଁ ଦିନଟିଏ। ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ବା ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରାଯାଇଥାଏ। ଆଉ ଯୁବବର୍ଗ ଏହି ଦିନଟିକୁ ଖୁବ୍ ଆନନ୍ଦରେ ପାଳନ କରିଥାନ୍ତି।
ଆମ ସମୟରେ ତ ଏ ଫ୍ରେଣ୍ଡସିପ୍ ଡେ ନଥିଲା। ବର୍ତ୍ତମାନ ସବୁ ନୂଆ ନୂଆ ଯୁବପିଢ଼ିରେ ନୂଆ ନୂଆ ଡେ ସବୁ ପାଳନ କରାଯାଉଛି। ଆମେ କେବଳ ଜାଣିଥିଲୁ ବନ୍ଧୁ, ବନ୍ଧୁତା ଜାଣିଥିଲୁ କି ବନ୍ଧୁ କାହାକୁ କୁହାଯାଏ। ଆମର ବି ପୂର୍ବପୁରୁଷମାନେ କହିଛି, ଯିଏ ପ୍ରକୃତ ବିପଦ ବେଳେ ଯିଏ ସାହାଯ୍ୟ କରେ, ସିଏ ହିଁ ହେଉଛନ୍ତି ବନ୍ଧୁ। କିନ୍ତୁ ବର୍ତ୍ତମାନ ସମାଜରେ ବନ୍ଧୁ କହିଲେ ନିଜର ପୁଅ ଝିଅ, କୌଣସି ବନ୍ଧୁବାନ୍ଧବ, ମାମୁଁ ହେଉ କି ଯେକୌଣସି ବନ୍ଧୁ ଘର ହେଉ, ସମସ୍ତେ ସ୍ୱାର୍ଥରେ ବନ୍ଧା। କାହାର ଟିକିଏ ସ୍ୱାର୍ଥରେ ଯଦି ଆଞ୍ଚ ଆସୁଛି, ସିଏ ବନ୍ଧୁତ୍ୱ ବାପ ମଧ୍ୟ ପୁଅଠୁ ଫ୍ରେଣ୍ଡସିପ୍ ଦୂରେଇ ନେଇଯାଉଛି। ତେଣୁ ବର୍ତ୍ତମାନ ଦୁନିଆରେ ଫ୍ରେଣ୍ଡସିପ୍ ବୋଲି ଆମେ କିଛି ଅନୁଭବ କରିପାରୁନୁ। ଭିତରେ କିଛି କୂଟଚକ୍ର କରି କିଛି ତାଠୁ ପାଇବା ଆଶା ମଧ୍ୟ ଏ ପ୍ରକାର ହେଉଛି ବର୍ତ୍ତମାନ ଫ୍ରେଣ୍ଡସିପ୍।
ପାଳନ ତ ଜାଣିନଥିଲା ଆଜି ଥିଲା ବୋଲି, ଆଉ ସାଙ୍ଗମାନଙ୍କ ସାଙ୍ଗରେ ଯାଇଛୁ ବୁଲିବାକୁ। ଆଉ ସାଙ୍ଗ ତ ଆମର ସିଏ ଯିଏ ଭଲ ଆଉ ଖରାପ ସମୟରେ ପାଖରେ ଠିଆ ହୁଏ। ଜାଣିନଥିଲୁ ଯେଉଁଥିପାଇଁ କି ସାଙ୍ଗମାନଙ୍କ ସାଙ୍ଗରେ କଲେଜରେ ଆଜି ଏନ୍ଜୟମେଣ୍ଟ କରିନୁ। ଆଇଛୁ ଅଳ୍ପ ସାଙ୍ଗମାନଙ୍କ ସାଙ୍ଗରେ ଏଠି ପାର୍କ ବୁଲିକି।
କଲେଜ ବନ୍ଦ ଅଛି, ଆଜି ଏନ୍ଜୟ କରିପାରୁନଥିବେ। କାଲି ଯାଇ ଫ୍ରେଣ୍ଡସିପ୍ ଡେ ପାଳନ କରିବେ ନା?
ହଁ, କାଲି ନିଶ୍ଚିନ୍ତ କରିବୁ। କାଲି ସାଙ୍ଗମାନଙ୍କ ସାଙ୍ଗେ ଯଦି କରିବୁ ନା କାହା ସାଙ୍ଗେ କରିବୁ? ଏଇ ବୟସରେ ସାଙ୍ଗ କରିବୁ।
ଫ୍ଲପ୍ ହେଇଗଲା ଫ୍ରେଣ୍ଡସିପ୍ ଡେ ନା?
ଆଇଛେ ବୁଲିବାଲିକି ଯିବୁ ଆଉ ଫ୍ଲପ୍ କିଛି ନା ସେମିତି। ଯଦି ବି କିଛି ମାର୍କେଟରେ କିଛି ସାଙ୍ଗ ଦେଖାଯିବ, ସେଠି ପୁଣି ଆଉଥରେ ଭଲକିନି କରିଦେବୁ ଆଉ।
ବନ୍ଧୁତ୍ୱର ଏହି ପବିତ୍ର ବନ୍ଧନ ଆଜି କି କାଲି ନୁହେଁ, ବରଂ ବହୁ ପୁରାତନ କାଳରୁ ଚାଲି ଆସିଛି। ବିଶେଷ କରି ଏହି ଦିନଟି ଯୁବପିଢ଼ିଙ୍କ ପାଇଁ ବହୁତ ଖାସ୍ ଦିନ। ହାତରେ ହାତ ମିଶାଇ ପରସ୍ପରକୁ ଆଲିଙ୍ଗନ କରି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ବନ୍ଧୁଙ୍କ ସହ ମନାଇଥାନ୍ତି ଫ୍ରେଣ୍ଡସିପ୍ ଡେ। ଏଥିପାଇଁ ବଜାରରେ ବିଭିନ୍ନ ରଙ୍ଗ ବେରଙ୍ଗର ଫ୍ରେଣ୍ଡସିପ୍ ବ୍ୟାଣ୍ଡ ମଧ୍ୟ ବିକ୍ରି କରାଯାଇଥାଏ। ବିଶେଷ କରି କଲେଜ ଏବଂ ସ୍କୁଲ ପିଲାମାନେ ଏହାକୁ ପାଳନ କରୁଥିବା ବେଳେ ସେମାନଙ୍କ ମନରେ ଅନେକ ଖୁସି ରହିଥାଏ। ହେଲେ ଆଜି ରବିବାର ହୋଇଥିବାରୁ କଲେଜ ଏବଂ ସ୍କୁଲ ବନ୍ଦ ରହିଛି, ତେଣୁ ଛାତ୍ରଛାତ୍ରୀ ପାଳନ କରିପାରିବେ ନାହିଁ। ସେଥିପାଇଁ ସୋମବାର ପାଳିବେ ଯୁବପିଢ଼ି।
ବୁଝିଲେ? କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଆପଣ କହିଲା ଭଳିଆ ବର୍ତ୍ତମାନ ମୋବାଇଲ ଯୁଗ ହେଲା। ଆଜି ଗୋଟେ ଦିନ ପାଇଁ ସାଙ୍ଗ ହେଲୁ, ଏସ୍ କଲୁ, ଚିକେନ୍ ବିରିୟାନୀ ଖାଇଲୁ କି ମାନେ ବଡ଼ ବଡ଼ ହୋଟେଲରେ ଗଲୁ, ଫାଇଭ୍ ଷ୍ଟାର୍ ସିନେମା ଦେଖିଲୁ, ବାଇସ୍। ତାପରେ କ୍ଷଣକ ସ୍ଥାୟୀ ସେ ଫ୍ରେଣ୍ଡସିପ୍ଟା ଉଜୁଡ଼ି ଯାଉଛି। କିନ୍ତୁ ପୂର୍ବ ଦିନରେ ଫ୍ରେଣ୍ଡସିପ୍ ହେଇକି ସେମାନେ ଜୀବନ ସାରା ତାଙ୍କ ଯେତେବେଳେ ବାହାଚୁଡ଼ା ହେବେ, ତାଙ୍କର ସ୍ତ୍ରୀମାନଙ୍କ ସହିତ ବି ତାଙ୍କର ଫ୍ରେଣ୍ଡସିପ୍ ଚାଲୁଥିଲା। ତାକୁ ଗୋଟେ ସଙ୍ଗାତ ବୋଲି ବି କହୁଥିଲେ, ସଙ୍ଗାତ ଆଖ୍ୟା ଦେଉଥିଲେ ସେତେବେଳେ। ସେଇଟା ତାର ଫ୍ରେଣ୍ଡସିପ୍ର ଗୋଟେ ମଜବୁତ ଥିଲା। ବର୍ତ୍ତମାନ ଆଉ ସେଇଟା ନାହିଁ।
ମୁଁ ବହୁତ ଖୁସି ଅଛି ଆଉ ଆଜି ଗୋଟେ ସ୍ପେଶାଲ ଡେ। ଆମେ ସାଙ୍ଗମାନଙ୍କ ସହିତ ମୁହୂର୍ତ୍ତ କାଟିବା ପାଇଁ ବହୁତ ଏତେ ଅବସର ମିଳେନି। ଜୀବନ ତ ବହୁତ ହି ଜଞ୍ଜାଳମୟ, ତ ଆମେ କିଛି ମୁହୂର୍ତ୍ତ ବାହାର କରିକି ଆସିବା କଥା। ଆଜି ଛୁଟିଟା ତ ସ୍କୁଲରେ କଲେଜରେ ଏମିତି ପାଳିତ ହୁଏନି, ଆମେ ମିଶିକି ଏମିତି ଟିକେ ଟ୍ରାଏ କରୁଛୁ ଆଉ।
ରାଜଧାନୀର ବିଭିନ୍ନ ଜାଗାରେ ଆଜି ଫ୍ରେଣ୍ଡସିପ୍ ଡେ ପାଳନ ହେଉଛି। ଆଜିର ଦିନରେ ନିଜ ବନ୍ଧୁଙ୍କୁ ଉପହାର ଦେଇ ଶୁଭେଚ୍ଛା ଜଣାଇବା ଲାଗି ବିଭିନ୍ନ ଦୋକାନରେ ଭିଡ଼ ଲାଗିଛି। ବିଶେଷ କରି ଦୋକାନ ଆଗରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ କିଣିବାକୁ ଭିଡ଼ ଜମୁଛି। ହେଲେ ଆଜି କଲେଜ ଏବଂ ସ୍କୁଲ ଛୁଟି ଥିବାରୁ ଛାତ୍ରଛାତ୍ରୀମାନେ ସୋମବାର ଏହି ଦିନଟିକୁ ପାଳନ କରିବେ। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନକ ଟିଭି।